ଘୋଟିଆ ବ୍ରିଜ ପାଖରେ ସଡ଼କ ଦୁର୍ଘଟଣା, ବାଇକ୍ ଚାଳକ ଗୁରୁତର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଘଟିଆଠାରେ ସଡ଼କ ଦୁର୍ଘଟଣା ହେବାରୁ ବାଇକ୍ ଚାଳକ ଗୁରୁତର ଥିବା ଦେଖିବାକୁ ମିଳିଛି। ସୂଚନା ଯେ, ଜୁନାଗଡ଼ ବ୍ଲକ ଛରିଆଗଡ଼ ଗ୍ରାମର ଉମେଶ ନାୟକ, ବୟସ 22, ବିଗତ ରାତ୍ରିରେ ଗଣ୍ଡମେରକୁ ଏକ ବିବାହ କାର୍ଯ୍ୟକ୍ରମରେ ଭିଡ଼ିଓ ସୁଟିଂ କରିବା ପାଇଁ ଯାଇ ଆଜି ନିଜ ଘରକୁ ଆସୁଥିବା ବେଳେ ଘଟିଆ ବ୍ରିଜଠାରେ ଏକ ହମ୍ପ ପାଖରେ ଭାରସାମ୍ୟ ହରାଇ ବାଇକ୍ରୁ ଖସି ପଡ଼ିଯିବାରୁ ତାଙ୍କର ଗୋଡ଼, ହାତ ଏବଂ ମୁହଁରେ ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ପରେ ଅଞ୍ଚଳବାସୀ ଖବର ପାଇ ଦୁର୍ଘଟଣାସ୍ଥଳକୁ ପହଞ୍ଚି ତୁରନ୍ତ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିବାରୁ ଆମ୍ବୁଲାନ୍ସ ଯୋଗେ ଗୁରୁତର ଉମେଶକୁ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ଆଣି ଭର୍ତ୍ତି କରି ଚିକିତ୍ସିତ କରାଯାଇଥିଲା। କଳାହାଣ୍ଡିରୁ ବ୍ରହ୍ମା ପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।